ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ମୋର ଏଇଟା ଦାବି ନାହିଁ, ଆପଣଙ୍କ ପାଖରେ ଅଳି କରୁଛି। ଆପଣଙ୍କୁ କ୍ରିଟିସାଇଜ ସରକାରକୁ କରୁନାହିଁ, ମୋର ବାର୍ତ୍ତା ଦଉଛି, ନବରଙ୍ଗପୁର ଜିଲ୍ଲା ଜନସାଧାରଣଙ୍କର ବାର୍ତ୍ତା ଦଉଛି ଯେ ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ ଏଇଟା ବିଷୟ ଦୂର ହେଇପାରିବ। ମହେଶ୍ୱର ଆଜ୍ଞା, ମତେ ଏକ ସର୍ବ ପାଇଁ କହିବେ କି ତମର ଆଡମିନିଷ୍ଟ୍ରେସନ ଯୋଉ ପ୍ରକାର କାମ କରୁଛ, ବିରୋଧୀ ଦଳ ହିସାବରେ ତମେ କଣ ଏମିତି କରୁଛ? ତମେ ଚିହ୍ନିନ ମନୋହର ରନ୍ଧାରୀକୁ? ତମେ ଚିହ୍ନିନ? ଚାରିଥର ଏମଏଲଏ କହିଛନ୍ତି ମତେ। ତମେ ଗୋଟେ ଆଜି ମତେ ଡାକିଛ, ତମେ ଆସିକି ଆରମ୍ଭ କରିଦେଲ। ମତେ ଡାକିଛ, ଫୋନ କରିଛ, ନାଟକ କରୁଛ। ଧାନ କିଣିନ ଏପର୍ଯ୍ୟନ୍ତ, ଲଜ୍ଜା ଲାଗୁନାହିଁ ତମକୁ? ଆଗାମୀ ଦିନରେ ଜବାବ ଦିଆଯିବ। କୋଅପରେସନ କରୁଥିଲୁ, ଆଗାମୀ ଦିନରେ କୋଅପରେସନ ଦେଖିବା କେମିତି କରାହବ। ଧାନ ମୋର ଚାଷୀ ମରିଲେଣି, ମକା ଚାଷୀ ମରିଲେଣି, କଣ କରୁଛ ତମେ? ତମେ କଣ ନାଟକ କରୁଛ? ନାଟକ ଲଗେଇଛ? ମୁଁ କହିବି, ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି। ମୁଁ ଲୋକ ପାଇଁ କହୁଛି। ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଆଜି ଡାକିଲ ମତେ, ଫୋନ ନ କରିକି ତୁମେ କରିଦବ। କଣ ଡର ଲାଗୁଛି? ଇନଭାଇଟେସନ ଦେଲା, ଇନଭାଇଟେସନ ଦେଲା, ଆମେ ଆସିବୁ ବୋଲେ କହିବେ ନାହିଁ? ଗୋଟେ ପଦ ଇନଭାଇଟେସନ ଦେଲେ କହିବେ ନାହିଁ? ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି। ଆଗରୁ ଡାକୁଥିଲେ, ଆରମ୍ଭ କରୁ ବୋଲି ଡାକିବେ। ସେମିତି ନାହିଁ, ଏମିତି ହବ ନାହିଁ, ଏମିତି ଏକ ପାଖିଆ ହବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏବେ ଚଳିବ ନାହିଁ ଭାଇ, ଚଳିବ ନାହିଁ। ଆମେ ଏଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହଉଛି ଗୋଟେ ବାଘ, ମନେ ରଖ। କହିବୁ ନାହିଁ କି? କହିବ ନା, କିଏ ମନା କରିବ? ମୁଁ ତ ତମକୁ କହିଲି, ତମକୁ କହିଛି କି ମୁଁ ଜିଲ୍ଲା ପ୍ରଶାସନକୁ କହିଲି। ହଁ, କିଏ? କାହାକୁ? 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 କୋଉ ଆଜ୍ଞାକୁ? କୋଉ ମନ୍ତ୍ରୀକୁ? କୋଉ ମନ୍ତ୍ରୀକୁ? ଡାକୁଥିଲେ ନାହିଁ ସେଟା ସେଇଟା ନାହିଁ। ଆଉ ଭାଷଣ କହିବାଟାକୁ ତମେ ମନା କରିବ କି? ମନା କରିବ କି? ମନା କରିବ ତମେ? କିଛି ମନା କରିବ? ତମର ବିଜେପି ମିଟିଂ ନାହିଁ ଏଇଟା, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ ଏଇଟା। ଏଇଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ। କେତେବେଳେ କଲା ମୁଁ ଜାଣିନି, ମୁଁ ଜାଣିନି। ତମେ ସେମିତି କଲେ ହବ ନାହିଁ। ବାଘ ଡରିବ ନାହିଁ, ଡରିବ ନାହିଁ। ବାଘ ଡରିବ ନାହିଁ, ବାଘକୁ କିଛି କୁହ ନାହିଁ। କହିଲେ ତମେ ସବୁ ପାଣ୍ଡିଆନ କଥା ଛାଡ଼, ପାଣ୍ଡିଆନ କଣ କଲା ଶୁଣ। ପାଣ୍ଡିଆନ କଣ କଲା? ପାଣ୍ଡିଆନ କଥା ଶୁଣ। ପାଣ୍ଡିଆନ
ଅନେକ ଅନେକ ଧନ୍ୟବାଦ ମନୋହର ରନ୍ଧାରୀ ମହୋଦୟଙ୍କୁ। ଅନୁରୋଧ କରିବି ସମସ୍ତ ଦର୍ଶକ ବୃନ୍ଦଙ୍କୁ, ମୋର ଭାଇମାନଙ୍କୁ, ମଞ୍ଚ ସମ୍ମୁଖରେ ଥିବା ମୋ ଭାଇମାନଙ୍କୁ ନିବେଦନ କରିବାକୁ ଚାହିଁବି, ଆସନ ଅଳଙ୍କୃତ କରନ୍ତୁ। ଅନୁରୋଧ କରିବି ସମସ୍ତ ଦର୍ଶକ ବୃନ୍ଦଙ୍କୁ, ଆମେ ଆମର ସାଂସ୍କୃତିକ ଗଣପର୍ବ ମଣ୍ଡେଇକୁ ଆଗକୁ ନେବା। ନିଶ୍ଚିତ ଭାବରେ ମୋର ଏ ଆଶା ଏବଂ ବିଶ୍ୱାସ, ଅନୁରୋଧ ରକ୍ଷା କରିବେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତେ ମୋର ଭାଇମାନଙ୍କୁ। ମୁଁ ପୁଣିବାର ଅନୁରୋଧ ଜ୍ଞାପନ କରିବାକୁ ଚାହିଁବି ଯେ ସେମାନେ ଯଥାଶୀଘ୍ର ନିଜର ଆସନ ଅଳଙ୍କୃତ କରିପାରିବେ ଏବଂ ଆଜିକାର ଏହି ମହୋତ୍ସବକୁ ଆମେ ଆଗେଇ ନେବା। ବର୍ତ୍ତମାନ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି ଯିଏକି, ଯେମିତିକି ମୁଁ କହି ରଖୁଥିଲି ଯେ ଆମର ଏହି ମଣ୍ଡେଇର ଯିଏ ବୀଜ ବପନ କରିଥିଲେ, ଅନେକ ଶବ୍ଦ ଏବଂ ପ୍ରତିଶବ୍ଦର ସ୍ୱର ଅହରହ ପ୍ରତିଧ୍ୱନିତ ହୁଏ।
ଅଭଦ୍ର ଭଳିଆ ହଉଛନ୍ତି। ମଣ୍ଡେଇ ମିଟିଂ, ମଣ୍ଡେଇର ଗାରିମା ଅଛି, ମଣ୍ଡେଇର ଗାରିମା ଅଛି। ମନ ଇଚ୍ଛା କଣ କଥା ହଉଛି? ତାକୁ ଡାକିଲେ ନାହିଁ, ଆମକୁ ଡାକିଲେ ନାହିଁ ଯେ ଆମେ
ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ, ଯିଏକି ମଣ୍ଡେଇର ବୀଜ ବପନ କରିଥିବା ପୂର୍ବତନ ସାଂସଦ, ଅନେକ ଶବ୍ଦ ଏବଂ ପ୍ରତିଶବ୍ଦର ସ୍ୱର, ସେ ସବୁବେଳେ ଜନତାଙ୍କ ସାଥିରେ ଅହରହ ପ୍ରତିଧ୍ୱନିତ ମାରିଥିବା ଜଣେ ପ୍ରଚଣ୍ଡ ଜନନେତା। କିଛି ଭାଇଚାରାର ଶବ୍ଦ ତ ପ୍ରତିଶ୍ରୁତିରେ ସବୁବେଳେ ସେ ଆମ ସମସ୍ତଙ୍କ ସମ୍ମୁଖରେ, ଆମ ସମସ୍ତଙ୍କ ସଙ୍ଗେ ଥାନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି।
ଧନ୍ୟବାଦ, ଧନ୍ୟବାଦ। ଆମର ଯୋଉ କଥା ଏଠି ଆଲୋଚନା ହେଲା, ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ହଉଛି ଆମର ମଣ୍ଡେଇ ହଉଛି ଭାଇଚାରାର ପର୍ବ, ମଣ୍ଡେଇ ହଉଛି ଆମର ଭିତରେ ଥିବାର ସଂସ୍କୃତିର ପର୍ବ। ତେଣୁ ଆପଣମାନଙ୍କୁ ଯୋଉ କଥା ଆମେ କହୁଥିଲି, ଆମେ କିଭଳି ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିକାଶ ବିକଶିତ ଜିଲ୍ଲା ଭାବରେ ଦେଖିପାରିବା, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ଆପଣମାନେ ଜନ୍ମ ହେଲା ସବୁ ଲୋକ ଏ ଜିଲ୍ଲାରେ ଆମର, ମୁଁ କାହିଁକି ଦୁଃଖିତ ହେଲି, କାରଣ କହିଲି, ମୁଁ ଆସିଲା ପୂର୍ବରୁ ମୋର ଯୋଉଟା ଅଛି, ମୋର ଆପଣ ଗୋଟେ କରିବା କଥା ଯୋଉଟା କରିଥିଲେ, ନେମ୍ ପ୍ଲେଟକୁ ଘୁଞ୍ଚେଇକିରି ଲାଷ୍ଟକୁ ଘୁଞ୍ଚେଇ ଦେଇଛନ୍ତି। ଏଇଟା ଗୋଟେ କଥା? ଏଇଟା ହେଇପାରିବ ନାହିଁ, ହବ ନାହିଁ ନା ଆଜ୍ଞା? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋର ବକ୍ତବ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ଏଇ ମଣ୍ଡେଇ ଆମର ଆଗାମୀ ଦିନରେ ଭଲ ଭାବରେ ହେବ, ଆମ ନବରଙ୍ଗପୁର ଜିଲ୍ଲା ଆହୁରି ଆଗକୁ ଯିବ ବୋଲି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବଂ ଗୋଟେ ଆମର ଜଣେ ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଇଲେ ବଡ଼ ଲୋକ, ତାଙ୍କୁ ମୋର ଅନୁରୋଧ, 201ଟା ଯୋଉ ଆମର ଅଛି ଜିରୋ କନେକ୍ଟିଭିଟି ଆରଟି ରୋଡ ପାଇଁ ଆପଣ ବହୁତ ଟଙ୍କା ଦେଇଛନ୍ତି ଆମେ କହିଲା ପରେ, ଏବଂ ବ୍ରିଜ ଦେଇଛନ୍ତି, ଆହୁରି ଦେବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ନବରଙ୍ଗପୁର ଜିଲ୍ଲା ଏକ ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେବ ବୋଲି ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି ଆମର ସମ୍ମାନନୀୟ ବରେଣ୍ୟ ଅତିଥି, ଯିଏକି ସବୁବେଳେ ଗୋଟେ ବାସ୍ତବତା ଭିତରେ ବଞ୍ଚିଥାନ୍ତି ଏବଂ ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଆଜିକାର ଆମର ଏହି ନବରଙ୍ଗପୁର ଜିଲ୍ଲାର ଭାଗ୍ୟ।
ମିଟିଂରେ ଡାକିଥିଲ କି? ଆଜ୍ଞାକୁ ଡାକିଥିଲ କି? ରାୟଗଡ଼ା ମିଟିଂରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆପଣ ଡାକିଥିଲେ କି?
କାହାକୁ?
କାହାକୁ ତ ଆଜ୍ଞାକୁ, ମନ୍ତ୍ରୀକୁ, ପାଣ୍ଡିଆନ ଆସିଥିଲା ଉମରକୋଟକୁ, ଡାକିଥିଲେ କି?
କୋଉ ଆଜ୍ଞା? କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ? ଡାକିଥିଲେ କି ନାହିଁ ସେଇଟା?
ଆଉ ସରକାରୀ ପ୍ରୋଗ୍ରାମ ଥିଲା, ଡାକିଥିଲେ କି?
ସେଇଟା ନାହିଁ।
ଆପଣଙ୍କ ନାଁ ଅଛି, ଆପଣଙ୍କ ନାଁ ଅଛି, ଆପଣଙ୍କ ନାଁ ଅଛି।
ଭାଷଣ କହିବାଟା ମତେ ମନା କରିବ କି? ମନା କରିବ କି? ମୋର ବିଜେପି ମିଟିଂ ନାହିଁ, ଏଟା ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ। ଏଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ। କେତେବେଳେ କଲା ମୁଁ ଜାଣିନି, ମୁଁ ଜାଣିନି।
ଅନେକ ଅନେକ ଧନ୍ୟବାଦ। ଅନେକ ଅନେକ ଧନ୍ୟବାଦ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ, ଯିଏକି ମଣ୍ଡେଇର ବୀଜ ବପନ କଲେ ପ୍ରଚଣ୍ଡ ଜନନେତା, କିଛି ଭାଇଚାରାର ଶବ୍ଦ ପ୍ରତିଶ୍ରୁତିରେ ସବୁବେଳେ ସେ ଆମ ସମସ୍ତଙ୍କ ସମ୍ମୁଖରେ, ଆମ ସମସ୍ତଙ୍କ ସଙ୍ଗେ ଥାନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି।
ଧନ୍ୟବାଦ, ଧନ୍ୟବାଦ। ଆମର ହେଉଛି ଆମର ଭିତରେ ଥିବାର ସଂସ୍କୃତିର ପର୍ବ। ତେଣୁ ଆପଣମାନଙ୍କୁ ଯେଉଁ କଥା ଆମେ କହୁଥିଲି, ଆମେ କିଭଳି ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିକାଶ ବିକଶିତ ଜିଲ୍ଲା ଭାବରେ ଦେଖିପାରିବା, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ଆପଣମାନେ ଜନ୍ମ ଆଇଲା ସବୁ ଲୋକ ଏଇ ଦିନରେ ଆମର, ମୁଁ କାହିଁକି ଦୁଃଖିତ ହେଲି, କାରଣ କହିଲି, ମୁଁ ଆସିଲା ପୂର୍ବରୁ ମୋର ଯୋଉଟା ଅଛି ମୋର ଆପଣ ଗୋଟେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମଣ୍ଡେଇ ଆମ ଆଗାମୀ ଦିନରେ ଭଲ ଭାବରେ ହେବ, ଆମ ନବରଙ୍ଗପୁର ଜିଲ୍ଲା ଆହୁରି ଆଗକୁ ଯିବ ବୋଲି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବଂ ଗୋଟେ ଆମର ଜଣେ ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଇଲେ ବଡ଼ ଲୋକ, ତାଙ୍କୁ ମୋର ଅନୁରୋଧ, 201ଟା ଯୋଉ ଆମର ଅଛି ଜିରୋ କନେକ୍ଟିଭିଟି, ତାହିଁରେ RD road ପାଇଁ ଆପଣ ବହୁତ ଟଙ୍କା ଦେଇଛନ୍ତି ଆମେ କହିଲା ପରେ, ଏବଂ ବ୍ରିଜ ଦେଇଛନ୍ତି, ଆହୁରି ଦେବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ନବରଙ୍ଗପୁର ଜିଲ୍ଲା ଏକ ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେବ ବୋଲି ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।